ଆପଣମାନେ ଦେଖିଥିବେ ଯେ ହଜାର ହଜାର ସଂଖ୍ୟାରେ ମାଆମାନେ ଏବଂ ଆମ ଯୁବ ବନ୍ଧୁମାନେ ନୂଆଗଡ଼ ଗ୍ରାମ ପଞ୍ଚାୟତର ଆଜି ଆମକୁ ପାଛୋଟି ଆଣିଥିଲେ ଏକ ବିରାଟ ଶୋଭାଯାତ୍ରାରେ ଏବଂ ଏଠି ଏକ ବିରାଟ ଶୋଭା ମଞ୍ଚ ହେଇଥିଲା ଏବଂ ତା ଦେହରେ ଜୁନ୍ 1 ତାରିଖରେ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, ସେ ନିର୍ବାଚନରେ ଆମେ ଷଷ୍ଠ ଥର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ଆମର ଯିଏ MLA candidate ଅଛନ୍ତି ଗୀତାଞ୍ଜଳି ରାଉତରାୟ ଏବଂ ଶ୍ରୀ ରାଜଶ୍ରୀ ମଲ୍ଲିକ MP candidate ଯୋଡ଼ା ଶଙ୍ଖରେ ଭୋଟ ଦେଇ ସମସ୍ତେ ଜୟଯୁକ୍ତ କରିବା ପାଇଁ ସଂକଳ୍ପବଦ୍ଧ ଏବଂ ସଂକଳ୍ପ ମଧ୍ୟ ନେଇଛନ୍ତି। ଏବଂ ଯେଉଁ ଆକାରରେ ଗୋଟା ପଞ୍ଚାୟତରୁ ହଜାର ଦେଢ଼ ହଜାର ଲୋକ ବାହାରିକି ଆସିଲେ, ଆ ଦେହରୁ ଆପଣମାନେ ନିଶ୍ଚିତ ଜାଣିପାରୁଥିବେ ଯେ ନୂଆଗଡ଼ ପଞ୍ଚାୟତ ତ ଲିଡ୍ ହେବ ହିଁ ହେବ, କୁଜଙ୍ଗ ବ୍ଲକରେ ମଧ୍ୟ ବହୁତ ଅଧିକ ଲିଡ୍ ହେବ ଏବଂ ଆମ ପ୍ରାର୍ଥିନୀମାନେ ହଜାର ହଜାର ଭୋଟରେ ପାରାଦୀପ ନିର୍ବାଚନ ମଣ୍ଡଳୀରୁ ଜିତିବେ। ଦେଖନ୍ତୁ, ସବୁ ରାଜନୈତିକ ଦଳ ତାଙ୍କର ପ୍ରଚାର କରିବେ, କିନ୍ତୁ ଲୋକମାନଙ୍କର ଆଶା, ବିଶ୍ୱାସ, ଭରସା ଯାହା ଉପରେ ରହିବ ସେ ଜିତିବ। ଏବଂ ଆପଣମାନେ ନିଜେ ଅନୁଭବ କରୁଥିବେ ଯେ ଯେଉଁ ଭଳିଆ ଭାବରେ ଲୋକମାନେ ଆମ ସାଙ୍ଗରେ ଅଛନ୍ତି, ତା ଦେହରେ ଶଙ୍ଖ ଚିହ୍ନ ନିଶ୍ଚିତ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଜିତିବ। ପ୍ରାର୍ଥିନୀ ଆମର 100% ଏଠି ଜିତିବେ ଏବଂ ନବୀନ ପଟ୍ଟନାୟକଙ୍କ ଯୋଗୁଁ ଜିତିବେ। ଆମମାନେ ସମସ୍ତେ ଚେଷ୍ଟା କରୁଛୁ ଏବଂ ଆମ କର୍ମ ଆମେ କରୁଛୁ, ବାକି ଜଗନ୍ନାଥଙ୍କ ହାତରେ ସବୁ କିଛି। ଦେଖନ୍ତୁ, ଭୁଲ ବୁଝାମଣା ରୁହେ, କିନ୍ତୁ ଆଗାମୀ ଦିନରେ ହାଣ୍ଡିଆ ଗାଁର ଯାହା ବି କାମ ରହିଛି ମିତ୍ତଲ କମ୍ପାନୀଠୁ ସେଇଟା ଆଦାୟ କରି ଦେବା ଦାୟିତ୍ୱ ମୋର।